ଫାଇନାଲି ଗାଇସ୍, କବାଟ ପଡ଼ିଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ନନ୍ଦୀଙ୍କି ବି ଘୋଡ଼ା ଯାଇଛି ଶୀତ ବସ୍ତ୍ର। ବାବାଙ୍କ ଡୋଲି ଫାଇନାଲି ଭାଇ ଯାଉଛି ତଳକୁ, 6 ମାସ ପାଇଁ କବାଟ ବନ୍ଦ। ହର ହର ମହାଦେବ, ଜୟ ବାପା କେ। ହର ହର ମହାଦେବ।
जल्दी से नीचे कर दीजिए ड्रोन, वरना आपको कानूनी कार्रवाई की जाएगी। ड्रोन जल्दी से नीचे कर दीजिए। आपसे अनुरोध किया जा रहा है, ड्रोन नीचे कर दीजिए, आपको कानूनी कार्रवाई होगी।
ପଡ଼ିଯାଇଛି କବାଟ। ଆଜି ଡେଟ୍ ହେଉଛି 23 ଅକ୍ଟୋବର 2025। 2026ରେ କେବେ ଖୋଲିବ ଟୋଟାଲି ଜଣା ନାହିଁ। ମାନେ ଆମର ଯେଉଁ ଆସୁଛି ଶିବରାତ୍ରି, ଶିବରାତ୍ରି ଦିନ ହିଁ ଆମର ଟୋଟାଲି ଆନାଉନ୍ସମେଣ୍ଟ ହେବ କେବେ ଖୋଲିବ କ'ଣ ନାହିଁ। ଆଉ ଆଜି ଉତ୍ତରାଖଣ୍ଡର CM ବି, ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ତାଙ୍କ ଉପସ୍ଥିତିରେ କବାଟ ବନ୍ଦ ହେଲା। ତ ଭାଇ, ବାବାଙ୍କ ଲାଷ୍ଟ ଦର୍ଶନ କରିଦେବା। ଆଉ ଆମେ ବି ଏଠୁ ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। ଚାଲ, ଲାଷ୍ଟ ଦର୍ଶନ କରିଦେବା। ଚାଲ ଚାଲ, ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲ ଅଛି, ଭଲ ଜଗନ୍ନାଥ ଦୂର ଭଲ ହେଇଯାଅ ଭଲସେ। ଆଜି ମୋତେ ଘର ଛାଡ଼ିକି ଆସିବାର ଡେ ନମ୍ବର 79 ନମ୍ବର ଦିନ ହେଇଗଲା। 79 ନମ୍ବର ଦିନରେ ମୁଁ ବି ଅଛି କେଦାରନାଥ। 23 ଅକ୍ଟୋବର ଆଜି ବନ୍ଦ ହେଇଯିବ କେଦାରନାଥ। ତ ମୁଁ ଏଠି ଥିଲି, ଦେଖିପାରୁଥିବେ କି ଜାଣିଥିବେ ତ ଆପଣମାନେ। ତ ଏଠୁ ଫାଇନାଲି ଆମେ ଛାଡ଼ିବାକୁ ଯାଉଛୁ। ଟାଇମ୍ ହେଲାଣି ଏବେ 7ଟା 8ଟା ହେଲାଣି। ତ ଚାଲନ୍ତୁ, ଡୋଲି ବାହାରି ପଡ଼ିବ। ତ ଚାଲ ଯିବା ଫାଷ୍ଟ ଡୋଲି ପାଖକୁ।
ମହାଦେବ, ମହାଦେବ, ମହାଦେବ।
ମହାଦେବ, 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 ମହାଦେବ। ଭାଇ, କେଦାରନାଥର ପୂଜାରୀ ଆପଣ ଦେଖନ୍ତୁ। ଭାଇ, ଡୋଲି ଉଠି ସାରିଛି। ଫାଇନାଲି 2025 କବାଟ କ୍ଲୋଜ୍ ହେବ 25, 23 ଅକ୍ଟୋବର। ଫାଇନାଲି ଡୋଲି ଉଠି ପଡ଼ିଛି। ମହାଦେବ, ମହାଦେବ। ଫାଇନାଲି ଡୋଲି ଉଠି ପଡ଼ିଛି ଭାଇ। ଜୟ ଶ୍ରୀ କେଦାର, ହର ହର ମହାଦେବ। ଭାଇ, ଫାଇନାଲି କବାଟ କ୍ଲୋଜ୍ ହେଇସାରିଛି, ଦେଖିପାରୁଥିବେ। 2025 23 ଅକ୍ଟୋବର କବାଟ କ୍ଲୋଜ୍ 6 ମାସ ପାଇଁ। 6 ମାସ ପାଇଁ କବାଟ ବନ୍ଦ ହେଇଯାଇଛି ପୁରା। ଡୋଲି ଉଠି ସାରିଛି। ଚାଲ, ଡୋଲି ପାଖକୁ ଯିବା। ବର ବର। ଡୋଲି ପଳେଇ ଆସିଛି। 6 ମାସ ପାଇଁ କବାଟ ବନ୍ଦ ହେଇସାରିଛି। 23 ଅକ୍ଟୋବର 2025, ପୁଣି ଥରେ ଖୋଲିବ 2026ରେ। ୟେସ୍। ଭାଇ, ଆଜିକାଲି ଡ୍ରୋନ୍ ମାଳ ମାଳ ଭାଇ। ହର ହର ମହାଦେବ, ଜୟ ବାପା କେ। ହର ହର ମହାଦେବ।
ଆପଣମାନେ କେତେ ଭିଡ଼ ଅଛନ୍ତି ଭାଇ, ବହୁତ ଭିଡ଼ ପୁରା, ପୋଲିସ ପ୍ରଶାସନ। ହର ହର ମହାଦେବ। ହର ହର ମହାଦେବ। ଫାଇନାଲି ଗାଇସ୍, କବାଟ ପଡ଼ିଯାଇଛି, ଦେଖିପାରୁଥିବେ ଆପଣମାନେ। ଆଉ ନନ୍ଦୀଙ୍କି ବି ଘୋଡ଼ା ଯାଇଛି ଶୀତ ବସ୍ତ୍ର, କାରଣ 6 ମାସ ରହିବେ ତାଙ୍କେ ବି ବରଫରେ। କବାଟ ଫାଇନାଲି ବନ୍ଦ ହେଇଯାଇଛି, ଡୋଲି ବି ପଳେଇଛି ଏଠୁ। ତ ଲୋକ ବି ଭିଡ଼, ପୁରା ପୁରା ଭିଡ଼ ଅଛନ୍ତି ଏ ପର୍ଯ୍ୟନ୍ତ ଉପରେ। 10 ମିନିଟ୍ ପରେ ସମସ୍ତେ ଖାଲି ହେଇଯିବେ। ଭାଇ, 5-6 ଦିନ ହେଲା ଆସିକି ଥିଲୁ, ମୋର ଯିବାକୁ ମନ ହିଁ ହେଉନି। ସମସ୍ତେ ପଳେଇଲାଣି ତଳକୁ, ଡୋଲି ବି ତଳକୁ ପଳେଇଲାଣି। ଟୋଟାଲି ଆମେ ଯାଇନୁ, କାରଣ ଭଲ ଲାଗୁନି ଯିବାକୁ। 5-6 ଦିନ ହେଲା ଆସିକି ଥିଲୁ ନା, ଟୋଟାଲି ଭଲ ଲାଗୁନି। ଲୋକଙ୍କ ଭିଡ଼ ବି ଭାଇ ବହୁତ ଅଛି ଏପର୍ଯ୍ୟନ୍ତ, ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ଅଛି। ମାନେ ଛାଡ଼ିକି ଯିବାକୁ ବାବାଙ୍କୁ ଟୋଟାଲି ଇଚ୍ଛା ହିଁ ନାହିଁ। ତ ଫାଇନାଲି ଗାଇସ୍, କବାଟ ବନ୍ଦ ହେଇସାରିଛି, ଲୋକମାନେ ବି ପଳେଇଛନ୍ତି। ଆମେ ଆସିକି 5ରୁ 6 ଦିନ ହେଲା ଏଠି ଥିଲୁ। ଆଉ ବାବାଙ୍କ ସାମ୍ନାରେ ଯେତେବେଳେ ତ ଯେବେ ମେ 2ରେ ଖୋଲିଥିଲା ନା, ସେତେବେଳେ ବି ଆସିଥିଲି ବାବା ପାଖକୁ, ଯେତେବେଳେ କବାଟ ଖୋଲା ହେଇଥିଲା। ତଳୁ ଡୋଲି ଧରିକି ବାବାଙ୍କ ପାଖକୁ ଆସିଥିଲି। ଆଉ ଏବେ ଯେତେବେଳେ ଡୋଲି ତଳକୁ ଯାଉଛି, ବାବାଙ୍କୁ ଧରିକି ଯାଉଛି। ତ କ'ଣ ଭାଇ, 5-6 ଦିନ ହେଲା ଆଇକି ରହିଯାଇଥିଲୁ ନା, ବୁଲାବୁଲି ମସ୍ତ କରୁଥିଲୁ, ସମସ୍ତେ ମିଶି ଯାଇଥିଲୁ। ଫାଇନାଲି ଏବେ ଡୋଲି ତଳକୁ ପଳେଇଛି, ଆମେ ବି ଯିବା ହାରି। ବାବାଙ୍କ କବାଟ ତ ପଡ଼ିଯାଇଛି, ଆପଣମାନେ ଦେଖିଲେ, ପୁରା କ୍ଲୋଜ୍ 6 ମାସ ପାଇଁ। 2026ରେ ଖୋଲିବ। ଏଠୁ ଯିବାକୁ ମନ ହିଁ ହେଉନି, କ'ଣ କରିବା, ଯିବାକୁ ପଡ଼ିବ ଯେମିତି ହେଲେ ବି। କାରଣ ସେଇ ମନ୍ଦିର ଆମକୁ ପୁରା ବାନ୍ଧିକି ରଖିଦେଇଥିଲା। ପଡ଼ିଯାଇଛି କବାଟ। ଆଜି ଡେଟ୍ ହେଉଛି 23 ଅକ୍ଟୋବର 2025। 2026ରେ କେବେ ଖୋଲିବ ଟୋଟାଲି ଜଣା ନାହିଁ। ମାନେ ଆମର ଯେଉଁ ଆସୁଛି ଶିବରାତ୍ରି, ଶିବରାତ୍ରି ଦିନ ହିଁ ଆମର ଟୋଟାଲି ଆନାଉନ୍ସମେଣ୍ଟ ହେବ କେବେ ଖୋଲିବ କ'ଣ ନାହିଁ। ଆଉ ଆଜି ଉତ୍ତରାଖଣ୍ଡର CM ବି, ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ତାଙ୍କ ଯୋଗୁଁ ମାନେ ତାଙ୍କ ଉପସ୍ଥିତିରେ କବାଟ ବନ୍ଦ ହେଲା। ତ ଭାଇ, ବାବାଙ୍କ ଲାଷ୍ଟ ଦର୍ଶନ କରିଦେବା, ଆଉ ଆମେ ବି ଏଠୁ ଇଚ୍ଛା ନଥିଲେ ବି ଯିବାକୁ ପଡ଼ିବ। ଚାଲ, ଲାଷ୍ଟ ଦର୍ଶନ କରିଦେବା, ଯିବା। ଭାଇ, ଫାଇନାଲି ଯାଉଛୁ ହେଲା କି ଭାଇ, ଟୋଟାଲି ଇଚ୍ଛା ହିଁ ନାହିଁ ଯିବାକୁ, ବଟ୍ ଯାଉଛୁ, କ'ଣ କରିବା, ଇଚ୍ଛା ହିଁ ନାହିଁ ଯିବାକୁ, ବଟ୍ ବାଧ୍ୟ ହେଉଛୁ ଯିବାକୁ, କ'ଣ କରିବା ଭାଇ। ଚାଲ, ଟୋଟାଲି ଇଚ୍ଛା ନାହିଁ ଭାଇ। ଫାଇନାଲି ବାବାଙ୍କୁ ଛାଡ଼ି ଦେଉଛୁ, ଛାଡ଼ିବାକୁ ପଡ଼ୁଛି ଇଚ୍ଛା ନଥିଲେ ବି। ବାବା ପ୍ଲିଜ୍ ପୁଣି ଥରେ ଡାକିବ, ପ୍ଲିଜ୍ ପ୍ଲିଜ୍ ଡାକିବ। ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନି ଟୋଟାଲି। ଏଠି ଅଛି ଆମର ଓମ୍, ଦେଖିପାରୁଥିବେ ଲାଷ୍ଟ।
ଭିଡ଼ିଓ ଭାଇ ଓମ୍ର ବି ବାବାଙ୍କୁ ଛାଡ଼ିକି ପଳେଇ ଆସିଛି, ମନ ଭଲ ନଥିଲା, ଫିର୍ ବି ଯିବାକୁ ପଡ଼ିବ। ଫାଇନାଲି ଓମ୍ ଏଠି ଅଛି, ଦେଖିପାରୁଥିବେ। ଏଇ ଓମ୍କୁ ବି ପୁରା କପଡ଼ାରେ ଘୋଡ଼େଇ ଦେବେ। ତ ଚାଲ ଯିବା ବାବାଙ୍କ ଲାଷ୍ଟ ଦର୍ଶନ। ଦେଖ ଭାଇ, ପୁରା ଲାଷ୍ଟ ଦର୍ଶନ। ଓକେ, ୟା ପରଠୁ 6 ମାସ ପରେ ପୁଣି ଦେଖାହବ। ହର ହର ମହାଦେବ, ଜୟ ଶ୍ରୀ କେଦାର। ସବୁ ଖାଲି ଭାଇ, ସବୁ ଖାଲି କରିଦେଉଛନ୍ତି, ସବୁ ଖାଲି, ପୁରା ଖାଲି ଖାଲି। ଦେଖ, ପୁରା ଖାଲି ଭାଇ। ଭିଡ଼ ଦେଖ କେଉଁ ପ୍ରକାର। ବଟ୍ ଏଇଟା ଯାଉଛି ଗୋଟେ ଲଙ୍ଗ୍ ରାସ୍ତା। ଆମେ ଭାଇ ସର୍ଟକଟ୍ ମାରିବୁ, ପୁରା ସେଠିକି ବାହାରିବୁ। ଏ ତଳୁ ଯାଉଛୁ, ଏତେ ବଡ଼ ଲଙ୍ଗ୍ ମାରି ହେବନି ଭାଇ। କ'ଣ ଦେଖାଯାଉଛି? ସର୍ଟକଟ୍ ନେଇକି ଦେଖ କେଉଁ ପ୍ରକାର ଭିଡ଼ ଭାଇ, ପୁରା ତଳକୁ ହେଇଯାଇଛି ରାସ୍ତା ଭାଇ। ଆରାମସେ ପୁରା ସେଇ ତଳକୁ ଯିବାକୁ ପଡ଼ିବ। ସେ ରାସ୍ତା ଛାଡ଼ିକି ଆମେ ଏଇ ରାସ୍ତାରେ ଆସିଛୁ। आराम से भाई।
इसमें से आए हैं?
हैं? देखो, हाँ, वहाँ से तो आए हैं हम। କେଦାରନାଥ ଭାଇ ଯେତେ ଦେଖିବାକୁ ସୁନ୍ଦର, ସେତେ କଷ୍ଟ ବି। ଆମେ ନା ସେଇ ଉପରୁ ଆସୁଛୁ, ହେଲା। ହେଲିକପ୍ଟର ତ ଯିବା ଆସିବା ହେଉଛି। କେଦାରନାଥ ଯେତିକି ଦେଖିବାକୁ ସୁନ୍ଦର, ସେତିକି ଭାଇ ଚଢ଼ିବାକୁ ଆଉ ଓହ୍ଲିବାକୁ ବି ସୁନ୍ଦର ହେଲା। ଖାଲି ଆସିକି ହେଲିକପ୍ଟର କରିଦେଇକି ପଳେଇବାଟା ବଡ଼ କଥା ନାହିଁ। ଟ୍ରେକିଂ କରିବ, ପୁଣି ଥରେ ଓହ୍ଲେଇବ। ସେଇ ଉପରୁ ଆସୁ ଭାଇ, ସେଇ ଉପରୁ ଏଇ ଭିତରେ ଏମିତି ହେଇକି ଆସୁ ଏଠିକି। ଚାଲ ଯିବା ଭାଇ। ଦେଖ, ଫଳ ଖାଇବାକୁ ପଡୁଛି ମାନେ କଣ ଭାଇ, ऐसे ही खा सकते हैं ना पूरा? अरे वाह!
शुगर वालों के लिए नहीं है, सबके लिए हो, खा सकते।
चला, अच्छा लग रहा है भाई, बढ़िया ଲାଗୁଛି। ଆଉ କି ନାଗିବ ଯେ।
किसी की हाइट है, इसको तोड़ो।
किसी की हाइट के ऊपर
भाई, अरे शंकर भैया, शंकर भैया, चढ़ो ना। ऊपर जाओ ना। कितने सारे लगे भाई।
ଭାଇ ଦେଖ, ଏ ଫଳ ଟୋଲେ ଖାଉଛନ୍ତି ହେଲା। ମୁଁ ତ ଖାଇଲି ଏବେ।
शंकर भैया, तोड़ो ना।
एक मिनट। अरे काटा है, ये ले जाओ। दो, तीन, तीन है। मेरा पास तो एक ही है। अच्छा लग रहा है भाई। ବିଷ କଣ ହଉଛୁ, ଖାଇଦେବା କଥା ତ। ଆଉ ଫାଇନାଲି ଭାଇ, ସେଠୁ ଆସୁ ଆସୁ ଗୋଟେ ଘଣ୍ଟା ପୁରା ହେଇଗଲା। ଜଷ୍ଟ ଆସିକି ଏଠୁ। ଆରେ ଭାଇ, ଚାଲ ତୁମମାନେ ଭାଇ ଆଜ ଚାଲ ଯିବା ଆଗକୁ। ଆଗେ ଟିକେ ବସିବା, ରେଷ୍ଟ ନେବା, ତାପରେ ଯିବା। ଫାଇନାଲି ବହୁତ ଭାଇ ବୁଲାଣି ଅଛି ସେଠି, ବହୁତ ବୁଲାଣି ଅଛି ହେଲା। ସେଥିପାଇଁ ବୋଲି ଏଇ ସର୍ଟକଟ୍ ନେବାକୁ ପଡ଼ିଲା ଭାଇ। ବହୁତ ହାଲିଆ, ବହୁତ ବହୁତ। ଚାଲ ଯିବା ଆଗକୁ ଭାଇ। ଏଠି ଡୋଲି ସବୁବେଳେ ରହିଥାଉଛି ହେଲା। ଏଇଟା ହେଉଛି ଭୀମ ବୋଲି। ଏଇ ଜାଗାରେ ଆରଥର ବି ମୋତେ ସେ ସାର୍ ରଖିକି ଖାଇବାକୁ ଦେଇଥିଲେ। ଏଠି ବି ଆଜି ବି ଖାଇବା ଚାଲିଛି। ଆସିକି ତ ମୁଁ ଖାଇସାରିଛି ଭାଇ। ଚଣା, ପକୁଡ଼ି, ହାଲୁଆ, ଚା ଭାଇ ସବୁ ତ ଖାଇସାରିଛି। ବର୍ତ୍ତମାନ ସିଧା ଯିବା ଭାଇ। ଆଉ ଗୋଟେ ଷ୍ଟେପ୍ ମାରିଲେ ସରିଲା। ବର୍ଷା ଆସିଲାଣି। ଖରା ଦେଖ, ସେଇପଟେ ଖରା ହେଉଛି, ସେଠି ଖରା ହେଉଛି, ଏଠି ବର୍ଷା। ହଉ ଚାଲ ଯିବା ଖାଇବା।
ଖାଇବା ମାନେ ଖାଇସାରିଛି, ଏବେ ଟିକେ ଜଷ୍ଟ ଚଣା ଟିକେ ଧରିବି, ସିଧା ଚାଲିବି। ପ୍ରଥମ ଥର ଭାଇ କେହି ବି ଜଣେ ବି ଉପରକୁ ଚଢ଼ିବାର ମୁଁ ଦେଖିନି ହେଲା। ମାନେ ଲୋକାଲ୍ ଲୋକ ଚଢ଼ୁଛନ୍ତି ଉପରକୁ ଏଇ ତାଙ୍କର ଘୋଡ଼ା ଧରିକି, ବଟ୍ ଜଣେ ବି କେହି ଦେଖିନି। ସବୁ ତଳକୁ ଯାଉଛନ୍ତି, ସମସ୍ତେ ତଳକୁ। ବଢ଼ିଆ ଲାଗୁଛି ଆଜିର ଦିନଟା ଭାଇ, ଭୁଲି ହେବନି, ଆଉ ଯେଉଁ କଷ୍ଟ କହିହେବନି। ଟାଇମ୍ ହେଇଛି ଏବେ 3ଟା 17। ଆମେ 3ଟାରୁ ଆସିକି ପହଞ୍ଚି ଗଲୁଣୁ ହେଲା, ମାନେ ମୁଁ ପହଞ୍ଚି ଗଲିଣି। ଘରେ ଦେଖିପାରୁଥିବେ ସେଇ ବାପାଙ୍କ ହୋଟେଲରେ ମୁଁ ମାଗିଲି କଫି, ଚା ମାଗିଲି, ଚା ବି ନାହିଁ, କିଛି ନାହିଁ, ପୁରା ସବୁ ଖାଲି ହେଇଗଲାଣି। ତାଙ୍କେ ବି କାଲିକି ପଳେଇବେ ପୁରା ବିନ୍ଦାସ, ତାଙ୍କେ 6 ମାସ ପାଇଁ ପୁରା ପଳେଇବେ, ଆଉ ଥରେ ଆର ବର୍ଷକୁ ଆସିବେ। ତ ସେଇ ଜାଗାରେ ବାପାଙ୍କ ପାଖରେ ମୁଁ ବି ପହଞ୍ଚି ଯାଇଛି। ଯାଉ ଏଠି ଚାର୍ଜରେ ବସେଇଛି ଭାଇ। ତ ଦେଖିବା କେଉଁଠି ରହିବା, କ'ଣ ରହିବା, ମୋର ମାଇଣ୍ଡରେ କିଛି ଆସିନି ଏପର୍ଯ୍ୟନ୍ତ। ଦେଖିବା କ'ଣ ହେଉଛି ଆଗକୁ। ଚାଲ, ଚାର୍ଜ ଫାଷ୍ଟ ବସାରୁ। ଖାଲି ବାଳ ଟିକେ ଦେଖୁଛ ତ ଭାଇ, ବାଳ ଖାଲି ଦେଖ ଟିକେ ତାର ଲୋମ। ଆରେ ଆରେ, ସବୁ ଭାଇ ନେଇକି ଯାଉଛନ୍ତି, ସବୁ ନେଇକି ଯାଉଛନ୍ତି। ଦୋକାନ ବାଡ଼ି ସବୁ ବନ୍ଦ ଭାଇ, ହୋଟେଲ ଯାକ ପୁରା ବନ୍ଦ, କ୍ଲୋଜ୍ ହେଇଗଲାଣି। ଏ ହୋଟେଲ ତ ପୁରା କ୍ଲୋଜ୍ ହେଇଗଲାଣି, ତାଲା ପଡ଼ିକି ଅଛି। ଦେଖ, ଲୋକ ଫିର ବି ଗୋଟେ ଗୋଟେ ଆସୁଛନ୍ତି ଆଗା। ଅଛି ଗୌରୀକୁଣ୍ଡଟା ସେଇ ପଏଣ୍ଟରେ ଆସୁଛୁ ହେରି। ଫାଇନାଲି ଗୌରୀକୁଣ୍ଡକୁ ଛାଡ଼ିବାକୁ ପଡ଼ିବ, ଏଠୁ ହିଁ ଆମେ ଛାଡ଼ି ଦେଉଛୁ ଗୌରୀକୁଣ୍ଡକୁ। ଜୟ ଶ୍ରୀ କେଦାର, ହର ହର ମହାଦେବ। ଫାଇନାଲି ଭାଇ ଆମେ ବହୁତ କଷ୍ଟ ପରେ ଆସି ପହଞ୍ଚି ଯାଇଛୁ ସୋନପ୍ରୟାଗରେ। ଏଠି ପକେଇଛୁ, ଦେଖ ବହୁତ ଜଣ ଭାଇ ଅଛନ୍ତି ଏଠି। ତ ପୂର୍ବଥର ଯେଉଁ ମୁଁ ଆସିଥିଲି ସେଇ ଟାଇମ୍ରେ ଗୋଟେ ମଦୁଆଟେ ଆସିକି ବିଚାର କରିଥିଲା ସେଟା ବୋଲି ମୁଁ ଏବେ ଗୋଟେ ସାର୍ଙ୍କୁ କହିଲି, ସାର୍ ମୋତେ ନମ୍ବର ଦେଇକି ଯାଇଛନ୍ତି, କହିଲେ ମୁଁ ଏଠିର ଓନର୍, ଯଦି କିଏ କ'ଣ କହିଲା ବୋଲେ ମୋତେ ଫୋନ୍ କରିବ। ତ ତାଙ୍କ ନମ୍ବର ବି ରଖିଦେଲି। ବହୁତ କଷ୍ଟ ପରେ ଗୋଡ଼ ଦେଖିପାରୁଥିବ ଭାଇ, ହେଲା, ବହୁତ କଷ୍ଟ କରିକି ଆସି ସାରିଲା ପରେ ସୋନପ୍ରୟାଗରେ ଫାଇନାଲି ପହଞ୍ଚି ଯାଇଛୁ। ଯେଉଁ ଆମର ବ୍ୟାଗ୍ ଗୋଟେ ରଖିଥିଲି ମୁଁ ସେ ଉପରେ ଗୋଟେ ସାର୍ଙ୍କ ପାଖରେ, ସେଠୁ ଧରିକି ପଳେଇ ଆସିଛୁ। ଖାଇବା ପିଇବା ବର୍ତ୍ତମାନ କିଛି ହେଇନି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର, ହର ହର ମହାଦେବ, ଜୟ ଶ୍ରୀରାମ।